ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅଗଷ୍ଟ 1 ତାରିଖ ଅର୍ଥାତ୍ ଆଜିଠାରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଜାଣନ୍ତୁ ଏହା ଆପଣଙ୍କ ପକେଟ ଉପରେ କଣ ପ୍ରଭାବ ପକାଇବ। ୟୁପିଆଇ ୟୁଜର୍ସଙ୍କର ଏକ୍ସପିରିଏନ୍ସକୁ ଉନ୍ନତ କରିବା ଏବଂ ଅନାବଶ୍ୟକ ଲୋଡକୁ କମ୍ କରିବା ପାଇଁ ପେଟିଏମ୍, ଫୋନପେ ଏବଂ ଗୁଗଲ ପେ ଭଳି ୟୁପିଆଇ ଆପ୍ଲିକେସନ ଗୁଡ଼ିକରେ ଲିମିଟ ଲଗାଇବାକୁ ଯାଉଛି। ଏହି ନୂଆ ପରିବର୍ତ୍ତନ ଅନୁଯାୟୀ ୟୁଜର୍ସ ମାନେ ଆଉ 50 ଥରରୁ ଅଧିକ ଥର ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ ନାହିଁ। ଏହା ବ୍ୟତୀତ ୟୁଜର୍ସ ମାନେ ଦିନକୁ କେବଳ 25 ଥର ଏକ ଆପ୍ରୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯାଞ୍ଚ କରିପାରିବେ। ଏଥିସହିତ ଅଟୋ ପେ ପାଇଁ ଟାଇମ୍ ସ୍ଲଟ୍ ମଧ୍ୟ ସ୍ଥିର ହୋଇଛି। ତାହା ହେଉଛି ସକାଳ 10ଟା ପୂର୍ବରୁ, ଅପରାହ୍ନ 1ରୁ ସନ୍ଧ୍ୟା 5ଟା ଏବଂ ରାତି 9:30 ପରେ। ସେହିଭଳି ଟ୍ରାଞ୍ଜାକ୍ସନ ସଫଳ ହେଲା କି ନାହିଁ ତାହା ଆପଣ ଗୋଟିଏ ଦିନରେ ତିନି ଥର ଚେକ୍ କରିପାରିବେ ଏବଂ ପ୍ରତିଥର ଚେକ୍ କରିବା ଭିତରେ 90 ସେକେଣ୍ଡର ବ୍ୟବଧାନ ରହିବ। ଏହି ସବୁ ନିୟମ ସମସ୍ତ ୟୁପିଆଇ ୟୁଜର୍ସଙ୍କ ପାଇଁ ପ୍ରଯୁଜ୍ୟ ହେବାକୁ ଯାଉଛି। ତା ସହିତ ପ୍ରତି ମାସ ଭଳି ଅଗଷ୍ଟ ମାସରେ ମଧ୍ୟ ଏଲପିଜି ଗ୍ୟାସ ସିଲିଣ୍ଡରର ଦାମରେ ପରିବର୍ତ୍ତନ ହେବ। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସରେ ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରିଥାନ୍ତି। ଗତ ମାସରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 60 ଟଙ୍କା ହ୍ରାସ ପାଇଥିଲା। ତେବେ ଏନେଇ ଆଶା ସୃଷ୍ଟି କରାଯାଇଛି ଯେ ଏଥର ଘରୋଇ ଏଲପିଜିର ମୂଲ୍ୟ ମଧ୍ୟ ହ୍ରାସ ହୋଇପାରେ। ଏଥିସହିତ 9 ଏପ୍ରିଲ ପରଠାରୁ ସିଏନଜି ଏବଂ ପିଏନଜିର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଆଜିଠାରୁ ଏଗୁଡ଼ିକର ମୂଲ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଯଦି ଏଗୁଡ଼ିକର ମୂଲ୍ୟ ବୃଦ୍ଧି ପାଏ, ତେବେ ଯାତାୟାତ ଏବଂ ରୋଷେଇ ଘରର ଖାଦ୍ୟର ଖର୍ଚ୍ଚ ବଢ଼ିପାରେ, କାରଣ ଏହି ଗ୍ୟାସ ଗୁଡ଼ିକ ଅଟୋ, କ୍ୟାବ୍ ଏବଂ ଗ୍ୟାସ ପାଇପଲାଇନରେ ବ୍ୟବହୃତ ହୋଇଥାଏ। ତା ସହିତ ଅଗଷ୍ଟ 1 ଅର୍ଥାତ୍ ଆଜିଠାରୁ ବିମାନର ଟର୍ବାଇନ୍ ଇନ୍ଧନର ମୂଲ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଯଦି ଏଟିଏଫ୍ ର ମୂଲ୍ୟ ବୃଦ୍ଧି ପାଏ, ତେବେ ବିମାନ କମ୍ପାନୀଗୁଡ଼ିକ ବଢ଼ିଥିବା ମୂଲ୍ୟର ବୋଝ ଯାତ୍ରୀଙ୍କ ଉପରେ ଲଦି ଦେଇପାରନ୍ତି, ଯାହାଦ୍ୱାରା ବିମାନର ଟିକେଟ ମହଙ୍ଗା ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଥିସହିତ ବ୍ୟାଙ୍କକୁ ନେଇ ମଧ୍ୟ ଜରୁରୀ ସୂଚନା ରହିଛି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସବିଆଇ କାର୍ଡ ବ୍ୟବହାର କରୁଛନ୍ତି ଏବଂ ବିମାନ ଯାତ୍ରା ସମୟରେ ମାଗଣା ଦୁର୍ଘଟଣା ବୀମାର ସୁବିଧା ନେଉଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 11, 2025 ଠାରୁ ବ୍ୟାଙ୍କ ଏହାର ଅନେକ କୋ ବ୍ରାଣ୍ଡେଡ କ୍ରେଡିଟ୍ କାର୍ଡ ଭ୍ୟାରିଏଣ୍ଟର ମାଗଣା ବିମାନ ଦୁର୍ଘଟଣା ବୀମା କଭରେଜକୁ ବନ୍ଦ କରିବାକୁ ଯାଉଛି। ନମ୍ବର 2, ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଲା କଟକଣା। ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ ପ୍ରଦୂଷଣ ରୋକିବା ପାଇଁ ଓଡ଼ିଶା ସରକାର ସରକାରୀ ଅଫିସଗୁଡ଼ିକରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଡ଼ା କଟକଣା ଲଗାଇଛନ୍ତି। ଏ ସମ୍ପର୍କରେ ଜଙ୍ଗଲ ଏବଂ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ରାଜ୍ୟର ସମସ୍ତ ବିଭାଗୀୟ ସଚିବଙ୍କୁ ଏକ ଚିଠି ଜାରି କରି ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ବୈଠକ, ସଭା ସମିତିରେ ପ୍ଲାଷ୍ଟିକ ଜରି ଲାଗିଥିବା ଫୁଲ ତୋଡ଼ାକୁ ନା କରାଯାଇଛି। ପ୍ଲାଷ୍ଟିକ ଉପହାର, ପ୍ଲାଷ୍ଟିକ ଖାଦ୍ୟ ପୁଡ଼ିଆ, ପ୍ଲେଟ୍ ବ୍ୟବହାର ଉପରେ ମଧ୍ୟ ଲାଗିଲା କଟକଣା। ନମ୍ବର 3, ବନ୍ୟା ପ୍ରଭାବିତ ଜିଲ୍ଲା ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କର ସୂଚନା, ପ୍ରଭାବିତ ଲୋକଙ୍କୁ ସବୁ ପ୍ରକାରର ସହାୟତା ଦିଆଯିବ। ଉତ୍ତର ଓଡ଼ିଶାରେ କେମିତି ରହିଛି ବନ୍ୟା ସ୍ଥିତି, ଆକାଶମାର୍ଗରୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ସ୍ଥିତି ଦେଖି ସମୀକ୍ଷା କରାଯାଇଛି। ତିନୋଟି ବନ୍ୟା ପ୍ରଭାବିତ ଜିଲ୍ଲା ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଯେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି। ପ୍ରଭାବିତ ଲୋକଙ୍କୁ ସବୁ ପ୍ରକାରର ସହାୟତା ଦିଆଯିବ। ବିଶେଷ କରି ତିନୋଟି ଜିଲ୍ଲାର ଆଠଟି ବ୍ଲକ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକ ପ୍ରଭାବିତ ହୋଇଛି। ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲାର ଧାମନଗର ଏବଂ ଭଣ୍ଡାରୀ ପୋଖରୀ ବ୍ଲକ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲାର ଯାଜପୁର ଏବଂ ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। ସେଭଳି କେନ୍ଦୁଝର ଜିଲ୍ଲା ସେଭଳି ଭାବରେ ପ୍ରଭାବିତ ହୋଇନାହିଁ। ମୋଟ 81ଟି ଗାଁ, 30,000 ଲୋକେ କ୍ଷତି ସହିଛନ୍ତି। ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 10,000 ଲୋକଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଯେଉଁ ସବୁ ସ୍ଥାନରେ ଲୋକଙ୍କର ଘର କ୍ଷତି ହୋଇଛି, କ୍ଷତିପୂରଣ ଦିଆଯିବ। ଜିରୋ କାଜୁଆଲିଟିକୁ ସରକାର ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପ୍ରଭାବିତ ଅଞ୍ଚଳରେ ଆହୁରି 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି। ରାସ୍ତା ଏବଂ ଘର ମଧ୍ୟ ନଷ୍ଟ ହୋଇଛି। ରିପୋର୍ଟ ଆସିବା ପରେ ସହାୟତା ମିଳିଯିବ। ଘର ଭାଙ୍ଗିଥିଲେ ମରାମତି କରାଯିବ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମଧ୍ୟ ନିର୍ଦ୍ଦେଶ ମିଳିଛି। ତେବେ ବନ୍ୟା ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଜୋରଦାରରେ ଆରମ୍ଭ ହୋଇଛି। ନମ୍ବର 4, OSSSC ବାତିଲ କଲା ଆର୍ଆଇ ଅମିନ ପ୍ରିଲିମ୍ ପରୀକ୍ଷା। 15 ଦିନ ଭିତରେ ଆସିବ ନିଷ୍ପତ୍ତି। ଆର୍ଆଇ ଅମିନ ମିଳିତ ପ୍ରିଲିମ୍ ଏବଂ ମୁଖ୍ୟ ପରୀକ୍ଷା ହେଲା ରଦ୍ଦ। Odisha Subordinate Staff Selection Commission Revenue Inspector, Assistant Revenue Inspector, ଅମିନ ଏବଂ ଆଇସିଡିଏସ୍ ସୁପରଭାଇଜର ପଦବୀ ପାଇଁ ଆୟୋଜିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ 2024ର ପ୍ରିଲିମିନାରୀ ପରୀକ୍ଷା ବାତିଲ କରିଛି। ଏନେଇ ହାଇକୋର୍ଟକୁ ଅବଗତ କଲେ ଆଡଭୋକେଟ ଜେନେରାଲ। ପ୍ରିଲିମିନାରୀ ପରୀକ୍ଷା ରଦ୍ଦ କରାଯାଇଥିବା ବେଳେ ଆସନ୍ତା ଅଗଷ୍ଟ 1ରୁ 6 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମୁଖ୍ୟ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ବାତିଲ ପରୀକ୍ଷାର ସ୍ଥାନରେ 15 ଦିନ ଭିତରେ ଏକ ସାନି ପ୍ରିଲିମିନାରୀ ପରୀକ୍ଷା ଆୟୋଜନ କରାଯିବ ବୋଲି OSSSC ଘୋଷଣା କରିଛି। ତେବେ ଏହି ପରୀକ୍ଷା ପାଇଁ ପ୍ରାର୍ଥୀଙ୍କୁ ପୁନଶ୍ଚ ଆବେଦନ କରିବାକୁ ପଡ଼ିବ ନାହିଁ ଏବଂ ପୂର୍ବରୁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କୁ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ନମ୍ବର 5, ଓଡ଼ିଶାକୁ ଅପପୁଷ୍ଟି ମୁକ୍ତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ଖାଦ୍ୟ ଠିକରେ ନ ମିଳିଲେ ଦାୟୀ ରହିବେ ସିଡିପିଓ। ରାଜ୍ୟର ସମସ୍ତ ଅଙ୍ଗନବାଡ଼ିରେ ନିଜସ୍ୱ ଘର ନିର୍ମାଣ କରାଯିବ। ସେଠି ପାଣି, ବିଜୁଳିର ବ୍ୟବସ୍ଥା କରାଯିବ। ନିଜ ଅଞ୍ଚଳରେ ଆସୁଥିବା ଅଙ୍ଗନବାଡ଼ି ସେଣ୍ଟରକୁ ସିଡିପିଓ ମାନେ ସୁନ୍ଦର କରନ୍ତୁ। 6 ମାସକୁ ଥରେ ପ୍ରତି ଅଙ୍ଗନବାଡ଼ିକୁ ପରିଦର୍ଶନରେ ଯାଆନ୍ତୁ ସିଡିପିଓ। ସମସ୍ତ ଅଙ୍ଗନବାଡ଼ିର ନିଜସ୍ୱ ଘର ହେବା ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାକୁ ଅପପୁଷ୍ଟି ମୁକ୍ତ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଅପପୁଷ୍ଟିରେ ଜାତୀୟ ହାରଠୁ ଆଗରେ ଥିଲେ ବି ଓଡ଼ିଶା ଭଳି ରାଜ୍ୟରେ ଅପପୁଷ୍ଟି ରହିବା ଆମ ପାଇଁ ଶୁଭଙ୍କର ନୁହେଁ। କେବଳ ଇଣ୍ଟରଲିଙ୍କ ନ ହୋଇପାରିବା ଏହାର ମୁଖ୍ୟ କାରଣ। ବିକଶିତ ଓଡ଼ିଶା ଗଠନ ଦିଗରେ ଏହାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଓଡ଼ିଶାକୁ ଏକ ସକ୍ରିୟ ଅପପୁଷ୍ଟି ମୁକ୍ତ ରାଜ୍ୟ ଭାବରେ ଗଢ଼ିବାକୁ ହେଲେ ସିଡିପିଓ ମାନଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ। ସ୍ୱଚ୍ଛତାର ସହିତ କାର୍ଯ୍ୟ କରିବା ସହିତ ଫିଲ୍ଡ ଭିଜିଟ୍ ଏବଂ ପ୍ରବାସ କରିବାକୁ ପଡ଼ିବ। ସରକାର ଯାହା ପଠାଉଛନ୍ତି ତାହା ଅଙ୍ଗନବାଡ଼ିରେ ପହଞ୍ଚୁଛି କି ନାହିଁ, ଛୋଟ ଛୋଟ କଥାକୁ ଧ୍ୟାନ ନ ଦେଲେ ବଡ଼ ପରିବର୍ତ୍ତନ ଆସିପାରିବ ନାହିଁ। ତେବେ ସରକାରଙ୍କୁ ଗ୍ରାଉଣ୍ଡର ସଠିକ ଫିଡବ୍ୟାକ୍ ଦେବା ପାଇଁ ମଧ୍ୟ କୁହାଯାଉଛି। ତେବେ ସପ୍ତାହକୁ ଚାରୋଟି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେଉଁଠି ସରକାରଙ୍କର କାର୍ଯ୍ୟକାରୀ କରାଯାଉ ନାହିଁ, ତାହା ମଧ୍ୟ ତଦନ୍ତ ହେଉଛି। ଆଶା କରୁଛନ୍ତି ଯେ ସରକାର ବଦଳିବା ପରେ ମାନସିକତା ମଧ୍ୟ ବଦଳିଥିବ। ଖାଦ୍ୟ ଠିକ ଭାବରେ ନ ମିଳିଲେ ଦାୟୀ ରହିବେ ସିଡିପିଓ। ସବୁ ଦେଖି ଚୁପ୍ ରହିଲେ ନିନ୍ଦିତ ହେବେ ବୋଲି ବିଭାଗ କହିଛି। ନମ୍ବର 6, ରୁଷିଆ ସହିତ ଭାରତର ବନ୍ଧୁତାକୁ ନେଇ ଟ୍ରମ୍ପ ହେଲେ ଖପା। ଭାରତ ଉପରେ ଲଗାଇଲେ 25%ର ଟାରିଫ। ଭାରତ ଉପରେ ଖପା ଆମେରିକା। ମୋଦିଙ୍କ ଉପରେ ରାଗି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି, ଲଗାଇଛନ୍ତି 25%ର ଟାରିଫ। ଏନେଇ ନିଜେ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଭାରତ ଉପରେ ଲାଗୁ ହେବ ଏହି ନୂଆ ଟାରିଫ। ରୁଷିଆ ସହିତ ଭାରତର ବନ୍ଧୁତାକୁ ନେଇ ଏଭଳି ନିଷ୍ପତ୍ତି ହୋଇପାରିଛି। ତେବେ ରୁଷିଆ ଠାରୁ ଭାରତ ଅଧିକ ପ୍ରତିରକ୍ଷା ସାମଗ୍ରୀ କିଣୁଥିବାରୁ ରାଗି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶକ୍ତି କ୍ଷେତ୍ରରେ ଭାରତ ରୁଷିଆ ଠାରୁ ଅଧିକ କ୍ରୟ କରୁଛି, ତେଣୁ ଭାରତ ଉପରେ 25%ର ଟାରିଫ ଆମେରିକା ଲଗାଇଛି। ତେବେ ଟ୍ରମ୍ପ କହିଛନ୍ତି କି ଭାରତ ଆମେରିକାର ବନ୍ଧୁ, କିନ୍ତୁ କିଛି ବର୍ଷରେ ଭାରତ ସହିତ କମ ବ୍ୟାପାର ହୋଇଛି, କାରଣ ଦେଶର ଶୁଳ୍କ ବହୁତ ଅଧିକ। ଭାରତର ଅନେକ ନୀତି ଆମେରିକୀୟ କମ୍ପାନୀକୁ ବ୍ୟବସାୟରେ ଅସୁବିଧା ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ଟ୍ରମ୍ପ କହିଛନ୍ତି କି ଭାରତ ଆଜି ମଧ୍ୟ ନିଜ ଅଧିକାଂଶ ଅସ୍ତ୍ରଶସ୍ତ୍ର ରୁଷରୁ କ୍ରୟ କରୁଛି। କେବଳ ଏତିକି ନୁହେଁ, ଚୀନ ସହିତ ମିଶି ଭାରତ ରୁଷଠୁ ଅଧିକ ମାତ୍ରାରେ ତେଲ ଏବଂ ଗ୍ୟାସ ମଧ୍ୟ କ୍ରୟ କରୁଛି। ଏସବୁ କାରଣରୁ ଆମେରିକା ଭାରତରୁ ଆସୁଥିବା ସାମଗ୍ରୀ ଉପରେ 1 ଅଗଷ୍ଟରୁ 25% ଶୁଳ୍କ ଲଗାଇବ ବୋଲି କୁହାଯାଉଛି। ନମ୍ବର 7, କାମଧେନୁ ଯୋଜନାରେ କୃଷକଙ୍କୁ ମିଳିବ ଗାଈ। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀଙ୍କର ବଡ଼ ଘୋଷଣା। ଘରେ ଘରେ ପହଞ୍ଚିବ ଓମଫେଡ କ୍ଷୀର ଏବଂ ପାଉଡର। କାମଧେନୁ ଯୋଜନାରେ କୃଷକଙ୍କୁ ମିଳିବ ଦୁଇଟି ଲେଖାଏଁ ଗାଈ। ଗାଈର ମୂଲ୍ୟ 2,30,000, ସେଥିରୁ 70% ସବସିଡି ମିଳିବ। କୃଷି ଭବନରେ 2 ଦିନ ଧରି ଚାଲିଥିବା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ସମୀକ୍ଷା ବୈଠକ ଶେଷ ହେବା ପରେ ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ। ଗ୍ରାମାଞ୍ଚଳ କୃଷକଙ୍କର ଆୟ ଦ୍ୱିଗୁଣିତ କରାଯିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସବୁ ଯୋଜନା ହେବ ଲାଗୁ। ସମାଜରେ ପଛୁଆ ବର୍ଗର ଲୋକ ବି ହେବେ ସାମିଲ। ବିକଶିତ ଓଡ଼ିଶାରେ ହେବେ ସାମିଲ। ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ ହେବ। କୁକୁଡ଼ା, ଛେଳି, ମତ୍ସ୍ୟ ଚାଷ ପାଇଁ 70% ସବସିଡି ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। ମତ୍ସ୍ୟଜୀବୀଙ୍କୁ ଫିଡ୍ ମିଲ୍, ଇନ୍ସୁଲେଟ୍ ଭ୍ୟାନ୍ ପାଇଁ ମଧ୍ୟ ମିଳିବ ସବସିଡି। ଓମଫେଡକୁ କ୍ଷୀର ଦେଉଥିବା ଚାଷୀଙ୍କୁ ଲିଟର ପିଛା ଅଧିକ ଟଙ୍କା ଏବଂ ବୀମା ପ୍ରଦାନ କରାଯାଉଛି। ରାଜ୍ୟବାସୀ ଆନ୍ଧ୍ରା ମାଛ ଉପରେ ଅଧିକ ନିର୍ଭର କରୁଥିବାରୁ ବର୍ତ୍ତମାନ ମନ୍ତ୍ରୀ କହିଛନ୍ତି, ଏବେ 4000 କୋଟି ଟଙ୍କାର ସାମୁଦ୍ରିକ ଲୁଣି ମାଛ ରପ୍ତାନୀ କରାଯାଉଛି। ନମ୍ବର 8, ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଓଡ଼ିଶାରେ ପ୍ରବଳ ବର୍ଷା ହେବ, ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଓଡ଼ିଶାର କିଛି ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏହାର କାରଣ ହେଉଛି ଦକ୍ଷିଣ ବାଂଲାଦେଶ ଏବଂ ଆଖପାଖ ଅଞ୍ଚଳରେ ଏକ ସକ୍ରିୟ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମଡି କହିଛି। ତେବେ ଆଜି ପାଇଁ ପ୍ରବଳ ବର୍ଷା ସହିତ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ବିଜୁଳି ଏବଂ ଘଡ଼ଘଡ଼ି ସହିତ ପବନର ବେଗ ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ବହିବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। କେନ୍ଦୁଝର, ନୂଆପଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ନଜରରେ ରଖାଯାଇଛି। ଏଠାରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସହିତ 15ଟି ଆଖପାଖ ଜିଲ୍ଲାରେ ବିଜୁଳି ଏବଂ ପବନ ବହିବାର ଆଶଙ୍କା ରହିଛି। ନମ୍ବର 9, ଡ୍ରପ୍ ଆଉଟ୍ ରୋକିବା ପାଇଁ ଗଣଶିକ୍ଷା ବିଭାଗର ପଦକ୍ଷେପ। ସ୍କୁଲ ଯିବେ ପିଲା, ଶପଥ କରିବେ ବାପା ମା। ରାଜ୍ୟରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ରାଜ୍ୟ ସରକାର ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଘରକୁ ଘର ବୁଲି ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର ସର୍ଭେ ପରେ ଏବେ ସାରା ରାଜ୍ୟରେ ଆସୁ ସ୍କୁଲ ଯିବା ଅଭିଯାନ ଆରମ୍ଭ କରାଯିବ, ଯେଉଁଥିରେ ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା, ଆଦୌ ବିଦ୍ୟାଳୟ ଯାଇନଥିବା ପିଲାଙ୍କୁ ବୟସ ଅନୁଯାୟୀ ଶ୍ରେଣୀରେ ନାମ ଲେଖାଇବା, ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ପିଲାଙ୍କର ପାଠପଢ଼ାକୁ ଜାରି ରଖିବା ଏବଂ ପୁନର୍ବାର ପାଠପଢ଼ା ନ ଛାଡ଼ିବା ପାଇଁ ଆବଶ୍ୟକ ପଦକ୍ଷେପ ଏବଂ ପିଲାଙ୍କ ମଧ୍ୟରେ ଶିକ୍ଷଣ ଫଳାଫଳର ସ୍ତରକୁ ବଢ଼ାଇବା ନେଇ ଏଭଳି ଘୋଷଣା ହୋଇଛି। ତେବେ ଗୃହ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ପ୍ରତି ବିଦ୍ୟାଳୟକୁ ପାଠ ଛାଡ଼ିଥିବା ଏବଂ ଆଦୌ ନାମ ଲେଖାଇ ନଥିବା ପିଲାଙ୍କର ତାଲିକା ଦିଆଯିବ। ତଥ୍ୟ ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ବୁଲି ଚିହ୍ନଟ ହୋଇଥିବା ପିଲା ଏବଂ ସେମାନଙ୍କର ପିତାମାତାଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ପରାମର୍ଶ ଦେବେ। ଶିକ୍ଷା ସଭା ଏବଂ ପଦଯାତ୍ରା ସମ୍ପର୍କରେ ଅଭିଭାବକମାନଙ୍କୁ ଜଣାଇବେ ଏବଂ ବିଦ୍ୟାଳୟ ସ୍ତରରେ ଏକ ଗୃହ ପରିଦର୍ଶନ ତଥ୍ୟ ପୁସ୍ତିକା ଉପଲବ୍ଧ କରାଯିବ। ବିଦ୍ୟାଳୟ ବାହାରେ ଥିବା ପିଲାଙ୍କର ପାଠ ଛାଡ଼ିବାର କାରଣ ଏବଂ ପ୍ରଭାବ ସମ୍ପର୍କରେ ଅଭିଭାବକଙ୍କୁ ଅବଗତ, ପୂର୍ବତନ ଛାତ୍ର, ଶିକ୍ଷାବିତ୍, ସରକାରୀ ଅଧିକାରୀଙ୍କୁ ନିମନ୍ତ୍ରଣ କରି ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ଥିବା ସୁବିଧା ସୁଯୋଗ ବିଷୟରେ ଜଣାଯିବ। ପରାମର୍ଶ ପରେ ବିଦ୍ୟାଳୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ପ୍ରଶଂସା ପତ୍ର ଦିଆଯିବ। ପିଲାଙ୍କୁ ନିୟମିତ ବିଦ୍ୟାଳୟ ପଠାଇବା ପାଇଁ ପିତାମାତାଙ୍କୁ ଶପଥ ପାଠ କରାଯିବ। ପ୍ରତି ବିଦ୍ୟାଳୟରେ ପଦଯାତ୍ରା ମଧ୍ୟ ହେବ। ପ୍ରତି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ଆଞ୍ଚଳିକ ସ୍ତରୀୟ ଶିକ୍ଷା ସଭା ଆୟୋଜନ କରି ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଗୋଷ୍ଠୀ ପ୍ରତିନିଧି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ ସହଯୋଗୀ ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ନିମନ୍ତ୍ରିତ କରିବେ। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କର ଅଭିଭାବକଙ୍କୁ ଉତ୍ସାହିତ କରାଯିବ। ନମ୍ବର 10, 1ରୁ 11 ଯାଏଁ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡି କାର୍ଯ୍ୟକ୍ରମ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ 1ରୁ 11 ଯାଏଁ ରାଜ୍ୟରେ ହେବାକୁ ଯାଉଛି ଆସ ବୁଲିଯିବା ଅଙ୍ଗନବାଡି କାର୍ଯ୍ୟକ୍ରମ। ଅଭିଭାବକ ଏବଂ ସାଧାରଣ ଲୋକ ଅଙ୍ଗନବାଡି କେନ୍ଦ୍ର ଯାଇ ସ୍ଥିତି ପରଖିବେ। ସେମାନଙ୍କର ମତାମତକୁ ନେଇ ଅଙ୍ଗନବାଡି ଭିତ୍ତିଭୂମି ଆହୁରି ସୁଦୃଢ କରାଯିବ। ତେବେ ଅସମ ଆପ୍ ଜରିଆରେ ବିଭିନ୍ନ ବିଷୟରେ ଫିଡବ୍ୟାକ୍ ଦେଇପାରିବେ ସାଧାରଣ ଲୋକ। ଅଙ୍ଗନବାଡିକୁ ସଶକ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ଆପ୍ଲିକେସନ ଅସମ ଲଞ୍ଚ କରାଯାଇଛି। ଏହି ଆପ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ କରିବେ ଅଙ୍ଗନବାଡି କର୍ମୀ। ଆପ୍ ଦ୍ୱାରା ସାଧାରଣ ଲୋକ ଏବଂ ଅଭିଭାବକ ଫିଡବ୍ୟାକ୍ ଦେଇପାରିବେ। ଆପ୍ର ବିକାଶ ପାଇଁ ଏନ୍ଆଇପିସିସିଡି ସହିତ ମହିଳା ଏବଂ ଶିଶୁ ବିକାଶ ବିଭାଗର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ନମ୍ବର 11, ପାକିସ୍ତାନକୁ ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର କଡ଼ା ଚେତାବନୀ। ଆତଙ୍କବାଦକୁ ସମର୍ଥନ କଲେ ସବୁଦିନ ପାଇଁ ସ୍ଥଗିତ ରହିବ ସିନ୍ଧୁ ଜଳ ଚୁକ୍ତି। ରାଜ୍ୟସଭାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅପରେସନ ସିନ୍ଦୁର ଉପରେ ଆଲୋଚନା ଆରମ୍ଭ କରିଛନ୍ତି। ବୈଦେଶିକ ମନ୍ତ୍ରୀ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ନିଷ୍ପତ୍ତିକୁ ପହଲଗାମ ଆକ୍ରମଣ ପରେ ନିଆଯାଇଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ରାଜ୍ୟସଭାରେ ପହଲଗାମ ଆକ୍ରମଣ ପରେ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପଗୁଡ଼ିକର ତାଲିକା ଦେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ପାକିସ୍ତାନୀ ନାଗରିକଙ୍କର ଭିସା ବାତିଲ କରିଛୁ। ବୈଦେଶିକ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଭାରତ ବର୍ଷ ବର୍ଷ ଧରି ସୀମା ପାର ଆତଙ୍କବାଦର ଶିକାର ହେଇ ଆସୁଛି। ଆମେ ଯାହା କହିବୁ ତାହା କରିବୁ। ଆତଙ୍କବାଦକୁ ଏକ ବିଶ୍ୱସ୍ତରୀୟ ଏଜେଣ୍ଡା କରିଥିଲୁ। ମୋଦି ସରକାରଙ୍କର ପ୍ରୟାସ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତେବେ ଆଜି ଆତଙ୍କବାଦୀଙ୍କର ପାଣ୍ଠି ବନ୍ଦ ହୋଇଯାଇଛି। କେବଳ ଏହି ପ୍ରସଙ୍ଗ ନୁହେଁ, ସିନ୍ଧୁ ଜଳ ଚୁକ୍ତିକୁ ନେଇ ପୁଣି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ। କହିଛନ୍ତି କି ଯଦି ପାକିସ୍ତାନ ଏଭଳି ଭାବରେ ଆତଙ୍କବାଦକୁ ସମର୍ଥନ ଜାରି ରଖେ, ତେବେ ସବୁଦିନ ପାଇଁ ସିନ୍ଧୁ ନଦୀର ଜଳ ବନ୍ଦ ରହିବ। ନମ୍ବର 12, କୁମ୍ଭୀର ଆକ୍ରମଣକୁ ରୋକିବା ପାଇଁ ନଦୀ ପଠାରେ ଚିହ୍ନଟ ହେବ ବ୍ଲାକ୍ ସ୍ପଟ। କୁମ୍ଭୀର ଆକ୍ରମଣକୁ ଦୃଷ୍ଟିରେ ରଖି ଜଙ୍ଗଲ ବିଭାଗର ମାଷ୍ଟର ପ୍ଲାନ୍। ଏଣିକି ନଦୀ ତଟରେ ଚିହ୍ନଟ ହେବାକୁ ଯାଉଛି ବ୍ଲାକ୍ ସ୍ପଟ। ବ୍ୟାରିକେଡ କରାଯିବା ସହିତ ସାଇନବୋର୍ଡ ଲଗାଇବ ଜଙ୍ଗଲ ବିଭାଗ। ଏନେଇ ଜଙ୍ଗଲ ଏବଂ ପରିବେଶ ବିଭାଗର ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ନଦୀ ତଟରେ ବ୍ଲାକ୍ ସ୍ପଟ ଚିହ୍ନଟ କରାଯିବା ସହିତ ବ୍ୟାରିକେଡ ହେବ ଏବଂ ସାଇନବୋର୍ଡ ଲାଗିବ। ଯେଉଁ ସ୍ଥାନରେ କୁମ୍ଭୀରଙ୍କର ଗତିବିଧି ଅଧିକ ରହୁଛି, ସେ ସ୍ଥାନରେ ସରକାର ଅଧିକ ସତର୍କତା ଅବଲମ୍ବନ କରିବେ। ତେବେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅଧିକ ବ୍ଲାକ୍ ସ୍ପଟ ଚିହ୍ନଟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 13, ଆଜି ପୁଣି ଥରେ ବଢିଲା ସୁନାର ଦର, ଟପିଲା 1 ଲକ୍ଷ। ପୁଣି ଥରେ ସୁନାର ଦରରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 1,00,480 ଟଙ୍କା ରହିଛି, ଯାହାକି ଗତକାଲି 99,820 ଟଙ୍କା ରହିଥିଲା, ଯାହାକି ଆଜି 660 ଟଙ୍କା ବୃଦ୍ଧି ପାଇଛି। ସେଭଳି 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 92,100 ଟଙ୍କା ରହିଛି, ଯାହାକି ଗତକାଲି ବୁଧବାର ଦିନ 91,500 ଟଙ୍କା ରହିଥିଲା। ଏଥିରେ 600 ଟଙ୍କାର ବୃଦ୍ଧି ଘଟିଛି। ସେଭଳି 18 କ୍ୟାରେଟ 10 ଗ୍ରାମ ସୁନାର ଦାମ ଆଜି 75,360 ଟଙ୍କା ରହିଛି, ଯାହାକି ଗତକାଲି 74,870 ଟଙ୍କା ଥିଲା। ରୂପାର ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପାର ଦାମ 12,700 ଟଙ୍କା ରହିଛି, ଯାହାକି ଗତକାଲି 12,600 ଟଙ୍କା ରହିଥିଲା। ଏଥିରେ ମଧ୍ୟ 100 ଟଙ୍କାର ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ସେଭଳି ଦେଖିବାକୁ ଗଲେ ନୂଆଦିଲ୍ଲୀରେ 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 1,00,630 ଟଙ୍କା ରହିଛି, ଯାହାକି ଗତକାଲି 22 କ୍ୟାରେଟ 10 ଗ୍ରାମ ପିଛା 92,250 ଟଙ୍କା ରହିଥିଲା। ନମ୍ବର 14, ଜମିବାଡି କାରବାରରେ ୟୁଏଏନ୍ ବାଧ୍ୟତାମୂଳକ, ଅଗଷ୍ଟ 31 ସୁଦ୍ଧା ନମ୍ବର କରିବା ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷରେ ଘର ଆବଣ୍ଟନ, ଫ୍ରି ହୋଲ୍ଡ କିମ୍ବା ଋଣ ପାଇଁ ଏନ୍ଓସି। ଆଉ ବାରମ୍ବାର ବିଡିଏରେ ଫାଇଲ ଖୋଜିବାକୁ ପଡିବନି। ଏଣିକି କମ୍ପ୍ୟୁଟରରେ ବିଭାଗୀୟ ୱେବସାଇଟ୍ ଖୋଲି ୟୁନିକ୍ ଆକାଉଣ୍ଟ ନମ୍ବର ଦାଖଲ କରିବା କ୍ଷଣି ସବୁ ବିବରଣୀ ଆସିଯିବ। ଏନେଇ ବିଡିଏ ପକ୍ଷରୁ ଏହି ୟୁଏଏନ୍ ନମ୍ବର ଜେନେରେଟ୍ କରିବା ପାଇଁ ସମସ୍ତ ଗ୍ରାହକଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଡିଏ ପକ୍ଷରୁ ସମସ୍ତ ଆବଣ୍ଟନ ପ୍ରାପ୍ତକାରୀଙ୍କୁ 31 ଅଗଷ୍ଟ ସୁଦ୍ଧା ଏକ ୟୁନିକ୍ ଆକାଉଣ୍ଟ ନମ୍ବର ଜେନେରେଟ୍ କରିବା ପାଇଁ ନିବେଦନ କରାଯାଇଛି। ଏହି ୟୁଏଏନ୍ ବିଭିନ୍ନ ପୂର୍ବ ଏବଂ ପରବର୍ତ୍ତୀ ଆବଣ୍ଟନ ସେବା ପାଇଁ ବାଧ୍ୟତାମୂଳକ ରହିବ। ସମ୍ପୃକ୍ତ ସେବାଗୁଡ଼ିକ ମଧ୍ୟରେ ସମ୍ପତ୍ତି ଆବଣ୍ଟନ, ଲିଜ୍ did କାର୍ଯ୍ୟକାରୀ କରିବା, ଋଣ ପାଇଁ ପ୍ରମାଣପତ୍ର, ସମ୍ପତ୍ତି ହସ୍ତାନ୍ତର ଏବଂ ଲି ହୋଲ୍ଡରରୁ ଫ୍ରି ହୋଲ୍ଡ ଜମି ପରିବର୍ତ୍ତନ ଭଳି ସେବା ଅନ୍ତର୍ଭୁକ୍ତ ରହିବ ବୋଲି ବିଡିଏ ପକ୍ଷରୁ କୁହାଯାଇଛି। ଆବେଦନକାରୀମାନେ ବିଡିଏର ସରକାରୀ ୱେବସାଇଟରେ ଏହି ୟୁନିକ୍ ଆକାଉଣ୍ଟ ନମ୍ବରକୁ ତିଆରି କରିପାରିବେ। ନମ୍ବର 15, ଅଗଷ୍ଟ 2ରେ ମିଳିବ ପିଏମ୍ କିଷାନର ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଗଲା ବହୁତ ବଡ ଖୁସିର ଖବର। ଭାରତ ସରକାରଙ୍କର କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରାଯାଇଛି। କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ବର୍ତ୍ତମାନ ଅଗଷ୍ଟ ମାସ 2 ତାରିଖରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଦିଆଯିବ। କୃଷି ମନ୍ତ୍ରାଳୟ ଏହି ନେଇ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛି। ମନ୍ତ୍ରାଳୟ ଏହାର ସରକାରୀ ହ୍ୟାଣ୍ଡେଲ ଏକ୍ସରେ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନର 20ତମ କିସ୍ତି 2 ଅଗଷ୍ଟ 2025ରେ ୟୁପିର ବାରାଣସୀରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହେବ। କେନ୍ଦ୍ର ସରକାର ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷଥର ପାଇଁ ଫେବୃଆରୀ 24, 2025ରେ ତାଙ୍କର ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଜାରି କରିଥିଲେ। ଏହି ଯୋଜନା ଅଧୀନରେ ଭାରତ ସରକାର ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି 6000 ଟଙ୍କା ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତି ଆକାରରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଥାଏ। ନମ୍ବର 16, ପେଟ୍ରୋଲ ପକାଇବାକୁ ଯାଉଛନ୍ତି କି? ତେବେ ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଦର କେତେ ରହିଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି ହୋଇସାରିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 70 ପଇସା ରହିଛି। ସେଭଳି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ମଧ୍ୟ ପେଟ୍ରୋଲର ଦର ଯାହାକି 100 ଟଙ୍କା 82 ପଇସା ରହିଛି ଏବଂ ଡିଜେଲର ଦାମ 92 ଟଙ୍କା 40 ପଇସା ରହିଛି। ନମ୍ବର 17, ଆଶା ମମତା କର୍ମୀଙ୍କୁ ଉପହାର ଦେଲେ ମୁଖ୍ୟମନ୍ତ୍ରୀ, 3 ଗୁଣା ବଢିଲା ଦରମା। ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ବହୁତ କାମ ସରକାର କରୁଛନ୍ତି। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ କରିବାର ଆଶା ନେଇ ମମତା କର୍ମୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ମଧ୍ୟ ପ୍ରଶଂସା କରାଯାଇଛି। ଏ କର୍ମୀଙ୍କର ଅକ୍ଳାନ୍ତ ଅବଦାନକୁ ସମ୍ମାନିତ କରିବା ଏବଂ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ କରିବା ନେଇ ସେମାନଙ୍କର ସମ୍ମାନ ବୃଦ୍ଧି ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଘୋଷଣା ଅନୁଯାୟୀ ଆଶା କର୍ମୀମାନଙ୍କୁ ଏବେ ମାସିକ 1000 ପରିବର୍ତ୍ତେ 3000 ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି, ଯାହା ସେମାନଙ୍କର ସେବାକୁ ସ୍ୱୀକୃତି ଦେବ ଏବଂ ସେମାନଙ୍କୁ ଭଲ ଭାବରେ କାମ କରିବା ପାଇଁ ପ୍ରେରଣା ଦେବ। ସେହିଭଳି ପ୍ରତି ପ୍ରସବ ପାଇଁ ମମତା କର୍ମୀମାନଙ୍କୁ ଦିଆଯାଉଥିବା ପ୍ରୋତ୍ସାହନ 300ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ଗ୍ରାମାଞ୍ଚଳରେ ସୁରକ୍ଷିତ ପ୍ରସବ ଏବଂ ମାତୃ ଶିଶୁ ସ୍ୱାସ୍ଥ୍ୟ ପ୍ରତି ସେମାନଙ୍କର ପ୍ରୟାସକୁ ଦ୍ୱିଗୁଣିତ କରିବ। ତେବେ ବର୍ତ୍ତମାନ ଏହି ଘୋଷଣାଟି ନୀତିଶ କୁମାର ସରକାର ବିହାରରୁ କରିଛନ୍ତି। ନମ୍ବର 18, ଅଗଷ୍ଟ 9 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଆସିଲା ଫାଇନାଲ ଆନାଉନ୍ସମେଣ୍ଟ, ପୁଣି ଥରେ ଆରମ୍ଭ ହେବ ନୂଆ ଆପ୍ଲାଏ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଗଲା ପୁଣି ଥରେ ଖୁସିର ଖବର। ସବୁ ଅପେକ୍ଷାର ଅନ୍ତ ଘଟିଲା। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଅଗଷ୍ଟ 9 ତାରିଖରେ ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ ଆସିବ ଟଙ୍କା। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବରେ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ତୃତୀୟ କିସ୍ତିରେ 10,000 ଟଙ୍କା ମିଳିବ। ଏଥିସହିତ ଯେଉଁମାନେ କୌଣସି କିସ୍ତି ପାଇନଥିଲେ, ସର୍ଭେ ପରେ ପୁଣି ଥରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଏକାଥରେ ସୁଭଦ୍ରା ଯୋଜନାର ତିନୋଟି କିସ୍ତିର ଟଙ୍କା 15,000 ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯେଉଁମାନେ ଉଭୟ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ ତୃତୀୟ କିସ୍ତିରେ କେବଳ 5000 ଟଙ୍କା ମିଳିବ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ। ଏହା ସହିତ ଯୋଜନାର ଲାଭ ପାଇଁ ଆବେଦନ କରି ବାଦ ପଡ଼ିଥିବା 2 ଲକ୍ଷ ମହିଳା ଏବଂ 21 ବର୍ଷ ହୋଇଯାଇଥିବା ମହିଳା ନୂଆ ଭାବରେ ଆବେଦନ କରିବା ପାଇଁ ପୁଣି ଥରେ ସର୍ଭେ କରାଯାଇ ଅଗଷ୍ଟ 9 ତାରିଖ ପରେ ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ସରକାର। ତେବେ ଆପଣମାନେ ସୁଭଦ୍ରା ଯୋଜନାରେ ପୂର୍ବରୁ ଦିଆଯାଇଥିବା ଦ୍ୱିତୀୟ କିସ୍ତିର ଟଙ୍କା ପାଇଥିଲେ କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 19, ଅନ୍ତ ହେଲା ପୋଷ୍ଟାଲ ସେବାର ଏକ ଐତିହାସିକ ପରମ୍ପରା। ରେଜିଷ୍ଟର୍ଡ ପୋଷ୍ଟ ବନ୍ଦ ନିଷ୍ପତ୍ତି ନେଲା ଡାକ ବିଭାଗ। ଭାରତୀୟ ଡାକ ବିଭାଗ ଏହାର 50 ବର୍ଷରୁ ଅଧିକ ପୁରୁଣା ପ୍ରତିଷ୍ଠିତ ସେବାକୁ ବନ୍ଦ କରିବା ପାଇଁ ଘୋଷଣା କରିଛି। ସେପ୍ଟେମ୍ବର 1 ତାରିଖରୁ ଭାରତୀୟ ଡାକ ବିଭାଗ ରେଜିଷ୍ଟର୍ଡକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛି। ଏଥିସହିତ ଏହାକୁ ସ୍ପିଡ ପୋଷ୍ଟ ସେବା ସହିତ ମିଶ୍ରଣ କରାଯିବ। ସମୟର ଚାହିଦାକୁ ବିଚାର କରି ଡାକ ବିଭାଗ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତି ଅତ୍ୟନ୍ତ ଆବଶ୍ୟକ ଥିଲା। ତଥାପି ପଞ୍ଜୀକୃତ ମାଧ୍ୟମରେ ଡାକ ପଠାଉଥିବା ଲକ୍ଷ ଲକ୍ଷ ନାଗରିକଙ୍କ ପାଇଁ ଏହା କେବଳ ଏକ ସେବାର ଅନ୍ତ ନୁହେଁ, ବରଂ ଏକ ଯୁଗର ଅନ୍ତ। କାରଣ ଏହି ସେବା ସହିତ ପୁରୁଣା ଏବଂ ବୃଦ୍ଧ ଲୋକଙ୍କର ଅନେକ ସ୍ମୃତି ମଧ୍ୟ ଜଡ଼ିତ। ଏହି ସେବା ଲକ୍ଷ ଲକ୍ଷ ଲୋକଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ଥିଲା। ପଞ୍ଜୀକୃତ ପୋଷ୍ଟ ମାଧ୍ୟମରେ ପୋଷ୍ଟମ୍ୟାନ ସେମାନଙ୍କ ଘରକୁ ଚାକିରି ପ୍ରସ୍ତାବ, ଆଇନଗତ ନୋଟିସ, ସରକାରୀ ସୂଚନା କିମ୍ବା ଯେକୌଣସି ଅଭିନନ୍ଦନ ଚିଠି ପହଞ୍ଚାଉଥିଲେ, ଯିଏ କେତେବେଳେ ଲୋକଙ୍କ ପାଇଁ ସୁଖ ଆଣିଥିଲା ତ କେତେବେଳେ ଦୁଃଖ। ଏହି ପରିବର୍ତ୍ତନ ଗୁଡ଼ିକ ଆଜିର ପିଢି ପାଇଁ ସାମାନ୍ୟ ହେଲେ ମଧ୍ୟ ଯେଉଁମାନେ ବ୍ୟକ୍ତିଗତ କୋରିୟର ଆପ୍ସ ଏବଂ ପୂର୍ବରୁ ଥିବା ଟ୍ରାକିଂ ସେବା ସହିତ ଅଭ୍ୟସ୍ତ ଥିଲେ, ସେମାନଙ୍କ ପାଇଁ ଏହା ରହିଛି ଖରାପ ଖବର। ଭାରତୀୟ ଡାକ ବିଭାଗ ପଞ୍ଜୀକୃତ ପୋଷ୍ଟକୁ ସ୍ପିଡ ପୋଷ୍ଟ ସେବା ସହିତ ମିଶ୍ରଣ କରିବା ନେଇ ନିଷ୍ପତ୍ତି ନେଇଛି। ନମ୍ବର 20, ଦେଶ ଆଗ ଖେଳ ପଛ, ପୁଣି ପାକିସ୍ତାନ ସହିତ ଖେଳିବା ପାଇଁ ମନା କରିଦେଲା ଭାରତ। ପାକିସ୍ତାନକୁ ପୁଣି ଏକ ବଡ ଝଟକା। WCL ସେମିଫାଇନାଲରେ ସାମ୍ନାସାମ୍ନି ହୋଇଥାନ୍ତେ ଭାରତ ପାକିସ୍ତାନ, କିନ୍ତୁ ଭାରତ ଚାମ୍ପିୟନ୍ସ ଏହି ମ୍ୟାଚ୍ ଖେଳିବା ପାଇଁ ମନା କରିଦେଇଛନ୍ତି। ଏହି ମ୍ୟାଚ୍ ଯାହାକି ଆଜି ଖେଳାଯିବାକୁ ଥିଲା, ଭାରତୀୟ ଟିମ୍ର ପ୍ରତିଟି ଖେଳାଳି ପାକିସ୍ତାନ ସହିତ କୌଣସି ମ୍ୟାଚ୍ ଖେଳିବା ପାଇଁ ମନା କରିଦେଇଥିବା ସୂଚନା ମିଳିଛି। ଭାରତ ଚାମ୍ପିୟନ୍ସ ବର୍ତ୍ତମାନ ମଙ୍ଗଳବାର ୱେଷ୍ଟଇଣ୍ଡିଜ ଚାମ୍ପିୟନ୍ସକୁ ପରାସ୍ତ କରି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ପୂର୍ବରୁ ବି ଗ୍ରୁପ ମ୍ୟାଚରେ ପାକିସ୍ତାନ ସହିତ ଖେଳିବା ପାଇଁ ମନା କରିଦେଇଥିଲେ ଟିମ୍ ଇଣ୍ଡିଆର ଅନେକ ଖେଳାଳି, ଆଉ ସେହି ମ୍ୟାଚକୁ ମଧ୍ୟ ରଦ୍ଦ କରାଯାଇଥିଲା। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିବାଦରେ ଇଣ୍ଡିଆ ଲିଜେଣ୍ଡସ୍ ଟିମ୍ ବିଶ୍ୱ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡସ୍ WCL ରେ ପାକିସ୍ତାନ ବିପକ୍ଷ ମ୍ୟାଚରୁ ଓହରି ଯାଇଛି। ହରଭଜନ ସିଂ, ଇରଫାନ ୟୁସୁଫ, ଧୱନ ପ୍ରମୁଖ ପହଲଗାମ ଆକ୍ରମଣର ପ୍ରତିବାଦ ସ୍ୱରୂପ ମ୍ୟାଚ୍ ଖେଳିବା ପାଇଁ ମନା କରିଛନ୍ତି। ପହଲଗାମ ଆକ୍ରମଣରେ ଅନେକ ନିରୀହ ଲୋକଙ୍କର ଜୀବନ ହାନି ହୋଇଥିବାରୁ ଏହା ଏକ ସମ୍ବେଦନଶୀଳ ପ୍ରତିବାଦ ବୋଲି କୁହାଯାଉଛି। ତେବେ WCL ରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚକୁ ନେଇ ଉତ୍ସାହ ଥିଲା, କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଟୁର୍ଣ୍ଣାମେଣ୍ଟ ଉପରେ ପ୍ରଭାବ ପକାଇପାରେ।